ବଲିଉଡ ସୁପରଷ୍ଟାର ଅମିର ଖାନ୍ ଏବେ ଚର୍ଚ୍ଚାରେ ରହିଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଯୋଗୁଁ ଅମିର ଖାନଙ୍କୁ ବହୁତ ଟ୍ରୋଲ କରାଯାଉଛି, ଯାହାପରେ ଅମିରଙ୍କ ଆଗାମୀ ଚଳଚ୍ଚିତ୍ର ସିତାରେ ଜମିନ ପରକୁ ବୟକଟ୍ କରିବା ପାଇଁ ଦାବି ହେଉଛି। ଏପରି ପରିସ୍ଥିତିରେ ଅମିର ଖାନ୍ ଏକ ବଡ଼ ପଦକ୍ଷେପ ନେଇ ପୁଣି ଥରେ ଟ୍ରୋଲ ହେଉଛନ୍ତି। ଅମିର ଖାନଙ୍କ ପ୍ରଡକ୍ସନ ହାଉସ୍ ଅମିର ଖାନ ପ୍ରଡକ୍ସନର ଏକ ଇନଷ୍ଟାଗ୍ରାମ ପେଜ୍ ଅଛି, ଯାହାର ଡିପିରେ ତ୍ରିରଙ୍ଗା ପତାକାରେ ପରିବର୍ତ୍ତନ କରାଯାଇଛି। ଏହା ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି, କିନ୍ତୁ ଅଭିନେତାଙ୍କୁ ଏବେ ବି ଟ୍ରୋଲ କରାଯାଉଛି। ଇନଷ୍ଟାଗ୍ରାମ ବ୍ୟତୀତ ଅମିର ଖାନ୍ ଫେସବୁକ୍ ଏବଂ ଏକ୍ସ ହ୍ୟାଣ୍ଡେଲରେ ତାଙ୍କର ଡିପି ମଧ୍ୟ ପରିବର୍ତ୍ତନ କରିଛନ୍ତି। ଏବେ ଏହାକୁ ନେଇ ଅଭିନେତାଙ୍କୁ ମଧ୍ୟ ଏଥିରେ ବହୁତ ଟ୍ରୋଲ କରାଯାଉଛି। ଲୋକମାନେ ଫିଲ୍ମ ସିତାରେ ଜମିନ ପରକୁ ବୟକଟ୍ ପାଇଁ ଦାବି କରୁଛନ୍ତି। କହିବାକୁ ଗଲେ ସିତାରେ ଜମିନ ପରକୁ ଆର୍.ଏସ୍. ପ୍ରସନ୍ନ ନିର୍ଦ୍ଦେଶନା ଦେଇଛନ୍ତି। ଅମିର ଖାନ୍ ଏବଂ ଅପର୍ଣ୍ଣା ପୁରୋହିତ ଏହାକୁ ପ୍ରଯୋଜନା କରିଛନ୍ତି। ଏଥିରେ ଅମିର ଖାନ୍ ବାସ୍କେଟବଲ ଟିମ୍ ସହିତ ନଜର ଆସିବେ। ଜେନେଲିଆ ଡିସୁଜା ମଧ୍ୟ ଏ ଫିଲ୍ମରେ ନଜର ଆସିବେ। ଏ ଫିଲ୍ମଟି ଜୁନ୍ 20, 2025ରେ ସିନେମା ହଲରେ ମୁକ୍ତିଲାଭ କରିବାକୁ ଯାଉଛି।